ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ପାଣିପାଗକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ତାତି ପୁଣି କରିବ କଲବଲ। ହୋଲି ପୂର୍ବରୁ ଛଅ ଜିଲ୍ଲାକୁ ହାଇ ଆଲର୍ଟ ଜାରି। ରାଜ୍ୟରେ ପୁଣି ବଢ଼ିଲେ ତାତି। ତାତିର ତାଉରେ ଜଳିବ ପଶ୍ଚିମ ଓଡ଼ିଶା। ରାଜ୍ୟରେ ଡହ ଡହ ଖରା ସହ କଲବଲ କଲାଣି ତାତି। 3ରୁ 4 ଦିନ ହେବ ତାତି ସାମାନ୍ୟ କମ୍ ଥିବା ବେଳେ ପୁଣି ଥରେ ବଢ଼ିଛି ତାତି। ତାତି ବଢ଼ୁଥିବା ବେଳେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 13 ଓ 14 ତାରିଖ 2 ଦିନ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ପଶ୍ଚିମ ଓଡ଼ିଶା ସହ ଅଭ୍ୟନ୍ତରୀଣରେ ଅସମ୍ଭାଳ ତାତି ହେବ। ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୋନପୁରକୁ ସତର୍କତା କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 13 ଓ 14 ତାରିଖରେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢ଼ିପାରେ। ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ଓ ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ ପୂର୍ବାନୁମାନ କରିଛି। 7 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିପାରେ। ଏପରିକି ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ 40 ଡିଗ୍ରୀ ତାପମାତ୍ରା ମଧ୍ୟ ଛୁଇଁପାରେ। ତେଣୁ ବାହାରକୁ ବାହାରିବା ସମୟରେ ପାଣି ବୋତଲ ସହ ପଗଡ଼ି ପିନ୍ଧିବା, ଛତା ଧରି ଯିବା ଓ ସୂତା କପଡ଼ା ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ କଲବଲ କଲାଣି ଖରା। ଦିନ 10ଟା ପରେ ଘରୁ ବାହାରିବା ବି ଅସମ୍ଭବ ହୋଇଗଲାଣି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମହିଳାମାନଙ୍କ ସୁରକ୍ଷା ପାଇଁ ବ୍ରହ୍ମାସ୍ତ୍ର ସାଜିବ ଲିପଷ୍ଟିକ୍ ଗନ୍। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏବେ ଲିପଷ୍ଟିକ୍ ଗନ୍ ମହିଳାମାନଙ୍କୁ ସୁରକ୍ଷା ଦେବ। ଦୁଷ୍କର୍ମ କିମ୍ବା ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ମହିଳାଙ୍କୁ ସୁରକ୍ଷା ଚିହ୍ନଟ କରି ପୋଲିସ ଏବଂ ପରିବାରକୁ ତୁରନ୍ତ କଲ୍ ଏବଂ ସ୍ଥାନ ପଠାଇପାରିବ। ଲିପଷ୍ଟିକ୍ ଗନ୍ ଦ୍ୱାରା ମହିଳାଙ୍କୁ ମିଳିପାରିବ ସୁରକ୍ଷା। ଏକଥା ଶୁଣି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ। ଏହାର କାମ କ'ଣ, ଏହା କିପରି ଦେଖାଯାଏ, ଏହାକୁ କିଏ ତିଆରି କରିଛନ୍ତି ଏବଂ କେମିତି ଅନେକ ସରି ଏମିତି ଅନେକ କିଛି ପ୍ରଶ୍ନ ରହିଛି। ତେବେ ଆମେ ଏଠି କହି ରଖୁଛୁ କି ଏହି ଲିପଷ୍ଟିକ୍ ଗନ୍ର ଆକାର ଏକ ଲିପଷ୍ଟିକ୍ ଆକୃତିର, ହେଲେ ଏହା ପ୍ରକୃତରେ ଲିପଷ୍ଟିକ୍ ନୁହେଁ, ଏହା ଏକ ଡିଭାଇସ୍। ଏହି ସ୍ୱତନ୍ତ୍ର ଡିଭାଇସ୍ ଦୁଷ୍କର୍ମ କିମ୍ବା ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବ। ତେବେ ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସ ଅବସରରେ ଉତ୍ତରପ୍ରଦେଶର ଗୋରଖପୁରରେ ଦ୍ୱିତୀୟ ବର୍ଷ ବିଟେକ୍ର ଦୁଇ ଛାତ୍ରୀ ମହିଳାଙ୍କ ସୁରକ୍ଷା ପାଇଁ ଏହି ଅନନ୍ୟ ଲିପଷ୍ଟିକ୍ ଗନ୍ ତିଆରି କରିଛନ୍ତି। ଦେଶ ଏବଂ ବିଶ୍ୱରେ ମହିଳାଙ୍କ ବିରୁଦ୍ଧରେ ବଢ଼ୁଥିବା ହିଂସାତ୍ମକ ଘଟଣାକୁ ଦୃଷ୍ଟିରେ ରଖି ଏହି ସୁରକ୍ଷା ଉପକରଣ ପ୍ରସ୍ତୁତ କରାଯାଇଛି ବୋଲି ଛାତ୍ରୀମାନେ ସୂଚନା ଦେଇଛନ୍ତି। ଗୋରଖପୁରର ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ରୀମାନେ ମହିଳାଙ୍କ ସୁରକ୍ଷା ପାଇଁ ଏକ ଅନନ୍ୟ ଉପକରଣ ତିଆରି କରିପାରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କୁ ବଢ଼ିବ ଡାଲି ସଙ୍କଟ, ମହଙ୍ଗା ହେବ ବଜାର ଦର। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଦେଶର ଡାଲି ସଙ୍କଟ ଗମ୍ଭୀର ଭାବରେ ଲାଗି ରହିଛି। ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଅପେକ୍ଷା ଖୋଲା ବଜାରରେ ଡାଲି ମୂଲ୍ୟ ଅଧିକ ଥିବାରୁ ସରକାରୀ କ୍ରୟ ପ୍ରଭାବିତ ହୋଇଛି। ଏହି କାରଣରୁ ସରକାରୀ ଗୋଦାମରେ ଡାଲିର ବଫର ଷ୍ଟକ୍ ଏହାର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଏହି ପରିସ୍ଥିତିରେ ହୁ ହୁ ହୋଇ ବୃଦ୍ଧି ପାଉଥିବା ଡାଲି ଦର ନିୟନ୍ତ୍ରଣ କରିବା ସରକାରଙ୍କ ପାଇଁ ଏକ ବଡ଼ କଷ୍ଟସାଧ୍ୟ ହୋଇପାରେ। ତଥାପି ସରକାର ମଟର ଡାଲି ଆମଦାନୀ କରି ଅଭାବ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କଠାରୁ 100% ହରଡ଼, ମୁଗ ଏବଂ ମସୁର ଡାଲି କିଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଖୋଲା ବଜାରରେ ଏହାର ଦର ସର୍ବନିମ୍ନ ସହାୟକ ମୂଲ୍ୟ ଅପେକ୍ଷା ଅଧିକ ରହିଥିବା ମୂଲ୍ୟ ହେତୁ ଆବଶ୍ୟକତା ଅନୁଯାୟୀ ସରକାରଙ୍କ ଦ୍ୱାରା ଡାଲି କ୍ରୟ କରାଯାଇପାରୁନାହିଁ। ଏହାର ସିଧାସଳଖ ପ୍ରଭାବ ବଫର ଷ୍ଟକ୍ ଉପରେ ପଡ଼ିବା ଆରମ୍ଭ ହୋଇଯାଇଛି, ଯାହାର ଫଳସ୍ୱରୂପ ଡିଲର ଷ୍ଟକ୍ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଏହି ସ୍ଥିତି ଆଗାମୀ ଦିନରେ ଘରୋଇ ବଜାରରେ ବଡ଼ ଡାଲି ସଙ୍କଟ ସୃଷ୍ଟି କରିପାରେ। ବର୍ତ୍ତମାନ ଘରୋଇ ବଜାରରେ ବିଭିନ୍ନ କିସମର ହରଡ଼ ଡାଲି କିଲୋ ପିଛା 150ରୁ 160 ଟଙ୍କା ମଧ୍ୟରେ ବିକ୍ରି ହେଉଛି, ଯାହା ଆଗକୁ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ରହୁଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଓଡ଼ିଶା ସରକାରଙ୍କ ପ୍ରମୁଖ କୃଷକ କଲ୍ୟାଣକାରୀ ସିଏମ୍ କିଷାନ ଯୋଜନାରେ ସମ୍ପ୍ରତି 45,60,000 ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରତିବର୍ଷ ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତି ପ୍ରଦାନ କରାଯାଉଛି। ଚଳିତ ବର୍ଷ ଆଉ 6,61,000 ନୂତନ ଚାଷୀ ପଞ୍ଜୀକୃତ ହେବା ପାଇଁ ଆବେଦନ କରିଛନ୍ତି। ସେହିଭଳି ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରାୟ 35 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ସିଏମ୍ କିଷାନ ଯୋଜନା ଅନ୍ତର୍ଗତ ସମସ୍ତ ହିତାଧିକାରୀଙ୍କୁ ନିଜର ଇ କେୱାଇସି ଓ ଆଧାର ତଥ୍ୟ, ଜମି ସମ୍ବନ୍ଧୀୟ ସୂଚନା ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଏହି ଅପଡେଟ୍ ପ୍ରକ୍ରିୟା ଭିଏଡବ୍ଲ୍ୟୁ, ବିଏଓ ଏବଂ କୃଷି ବିଭାଗ ଅଧିକାରୀମାନଙ୍କ ଦ୍ୱାରା କରାଯାଉଛି। ହିତାଧିକାରୀମାନଙ୍କ ଏହି ଭେରିଫିକେସନ୍ ପ୍ରକ୍ରିୟାକୁ ମାର୍ଚ୍ଚ 24 ତାରିଖ ସୁଦ୍ଧା ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଖିଲାପ କରିଥିବା ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କ ଦରମା ବନ୍ଦ କରିବାକୁ ବି ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଇ କେୱାଇସି ଭେରିଫିକେସନ୍ ଦ୍ୱାରା ସିଏମ୍ କିଷାନ ଭୂତ କାର୍ଡଧାରୀ ଚିହ୍ନଟ ହେବେ ଏବଂ ପ୍ରକୃତ ହିତାଧିକାରୀ ଯୋଜନାର ଲାଭ ଉଠାଇ ପାରିବେ। ରାଜ୍ୟରେ ବିଶେଷ ଭାବେ ଅନୁନ୍ନତ ଜାତିର ଚାଷୀ ପିଭିଟିଜି ଫାର୍ମର୍ସ ସଂଖ୍ୟା 78,869 ଥିବାବେଳେ ସେମାନଙ୍କର ଅଗ୍ରାଧିକାର ଭିତ୍ତିରେ ସିଏମ୍ କିଷାନ ଓ ପିଏମ୍ କିଷାନ ଭଳି କଲ୍ୟାଣକାରୀ ଯୋଜନାରେ ଅନ୍ତର୍ଭୁକ୍ତ ଉପରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେବ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟ ସରକାର ଫାର୍ମର ରେଜିଷ୍ଟ୍ରି ପୋର୍ଟାଲ ମାଧ୍ୟମରେ ଚାଷୀଙ୍କ ଏକୀକୃତ ଡାଟାବେସ୍ ଉପଲବ୍ଧ କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ସିଏମ୍ କିଷାନରେ ଇ କେୱାଇସି ଅପଡେଟ୍ ହୋଇନାହିଁ, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ତୁରନ୍ତ ଏହାର ଇ କେୱାଇସି ଅପଡେଟ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଘରେ ବିପିଏଲ୍ କାର୍ଡ଼ ଥିଲେ ମିଳିବ 2500 ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ବିଜେପି ସରକାର 8 ମାର୍ଚ୍ଚ ଅର୍ଥାତ୍ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳା ସମୃଦ୍ଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଦିଲ୍ଲୀର ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। ତଥାପି ଦିଲ୍ଲୀର ପ୍ରତ୍ୟେକ ମହିଳା ଏହି ମହତ୍ୱାକାଂକ୍ଷୀ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଦିଲ୍ଲୀ ସରକାର ଏହି ଯୋଜନାର ଯୋଗ୍ୟତା ପାଇଁ କିଛି ଆବଶ୍ୟକୀୟ ସର୍ତ୍ତ ମଧ୍ୟ ରଖିଛନ୍ତି। ସର୍ତ୍ତଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି, ହିତାଧିକାରୀ ମହିଳାଙ୍କ ପାଖରେ ଏକ ବିପିଏଲ୍ କାର୍ଡ଼ ରହିଥିବା ଆବଶ୍ୟକ। ଏପରି ପରିସ୍ଥିତିରେ ଯେଉଁ ମହିଳାଙ୍କ ପାଖରେ ବିପିଏଲ୍ କାର୍ଡ଼ ନାହିଁ, ସେମାନଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ ଯେ ଏହି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ କିପରି ତିଆରି କରିବେ। ଯଦି ଆପଣ ମଧ୍ୟ ବିପିଏଲ୍ କାର୍ଡ଼ ତିଆରି କରିବାକୁ ଭାବୁଛନ୍ତି, ତେବେ ଚାଲନ୍ତୁ ଜାଣିନେବା କିପରି କରିବେ। ବିପିଏଲ୍ କାର୍ଡ଼ ପାଇଁ କିପରି ଆବେଦନ କରିବେ? ପ୍ରକୃତରେ ବିପିଏଲ୍ କାର୍ଡ଼ ସେହି ଲୋକମାନଙ୍କୁ ଦିଆଯାଏ, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ଏପରି ପରିସ୍ଥିତିରେ ଦିଲ୍ଲୀର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ମହିଳାମାନେ ଏହି କାର୍ଡ଼ ତିଆରି କରି ମହିଳା ସମୃଦ୍ଧି ଯୋଜନାର ଲାଭ ଉଠାଇ ପାରିବେ। ଏଥିପାଇଁ ଆବେଦନ କରିବା ସମୟ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆବଶ୍ୟକତା ମଧ୍ୟ ପଡ଼ିପାରେ, ଯେପରିକି ଆପଣଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ଆୟ ପ୍ରମାଣପତ୍ର ମଧ୍ୟ ଦାଖଲ କରିବାକୁ ପଡ଼ିବ। ବିପିଏଲ୍ କାର୍ଡ଼ ଆବେଦନ କରିବା ପାଇଁ ଦିଲ୍ଲୀର ମହିଳାମାନେ ରାଜ୍ୟର ଖାଦ୍ୟ ଏବଂ ଯୋଗାଣ ବିଭାଗରେ ସରକାରୀ ୱେବସାଇଟ୍ ପରିଦର୍ଶନ କରିପାରିବେ, ଯେଉଁଠାରେ ଆପଣଙ୍କୁ ଆବେଦନ କରିବାର ବିକଳ୍ପ ମିଳିବ। ଏହା ବ୍ୟତୀତ ଆପଣ ନିକଟସ୍ଥ ଆଞ୍ଚଳିକ କାର୍ଯ୍ୟାଳୟକୁ ଯାଇ ମଧ୍ୟ ବିପିଏଲ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ତ ଏହା ଥିଲା କେବଳ ଦିଲ୍ଲୀର ବାସିନ୍ଦାମାନଙ୍କ ପାଇଁ। ତ ଆମ ଓଡ଼ିଶାରେ ଯେଉଁମାନେ ଏଇଭଳି ଯୋଜନା ଚାହୁଁଛନ୍ତି, ସେମାନେ ଆମ ଭିଡ଼ିଓ ତଳେ ନିଶ୍ଚିତ ଭାବେ କମେଣ୍ଟ କରିପାରିବେ। ଡିଏଫ୍ସିସିଆଇଏଲ୍ ପକ୍ଷରୁ ନିଯୁକ୍ତି ସୁଯୋଗ, ଜାଣନ୍ତୁ କିପରି କରିବେ ଆବେଦନ। ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଡିଏଫ୍ସିସିଆଇଏଲ୍ରେ ସୁବର୍ଣ୍ଣ ସୁଯୋଗ ରହିଛି। ଡିଏଫ୍ସିସିଆଇଏଲ୍ର 642ଟି ପଦବୀ ପାଇଁ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। Dedicated Freight Corridor Corporation of India Limited ଡିଏଫ୍ସିସିଆଇଏଲ୍ରେ multitasking staff, MTS, junior manager, executive ଭଳି ଅନେକ ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଡିଏଫ୍ସିସିଆଇଏଲ୍ ପକ୍ଷରୁ ଧାର୍ଯ୍ୟ ହୋଇଥିବା ଆବେଦନ ତାରିଖକୁ 22 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। ଇଚ୍ଛୁକ ପ୍ରାର୍ଥୀ ଡିଏଫ୍ସିସିଆଇଏଲ୍ ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ ମଧ୍ୟ କରିପାରିବେ। ଧାର୍ଯ୍ୟ ହୋଇଥିବା ତାରିଖ ବିଷୟରେ ଜାଣିନେବା। 22 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହାର ଆବେଦନ ତାରିଖ ବୃଦ୍ଧି କରିଦିଆଯାଇଛି। ଏହି ନିଯୁକ୍ତି ପାଇଁ ଇଚ୍ଛୁକ ପ୍ରାର୍ଥୀ matric, ITI, apprentice certificate, CSCAM certificate, diploma pass କରିଥିବା ଜରୁରୀ। ପଦବୀ ଅନୁଯାୟୀ ଆବେଦନକାରୀଙ୍କ ବୟସ 18 ବର୍ଷରୁ କମ୍ ଏବଂ 30 ନଚେତ୍ 33 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ନିୟମ ଅନୁସାରେ ସଂରକ୍ଷିତ ଶ୍ରେଣୀର ପ୍ରାର୍ଥୀଙ୍କ ବୟସ ଛାଡ଼ ମଧ୍ୟ କରାଯିବ। ଏମ୍ଟିଏସ୍ ପ୍ରାର୍ଥୀମାନଙ୍କ ପାଇଁ 500 ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ ଅନ୍ୟାନ୍ୟ ପ୍ରାର୍ଥୀମାନଙ୍କ ପାଇଁ 1000 ଟଙ୍କା ଧାର୍ଯ୍ୟ କରାଯାଇଛି ଆବେଦନ ଶୁଳ୍କ ପାଇଁ। ସେଭଳି ଏସ୍ସି, ଏସ୍ଟି, ପିଏଚ୍ ଶ୍ରେଣୀର ପ୍ରାର୍ଥୀମାନେ ଆବେଦନ ଶୁଳ୍କ ଛାଡ଼ କରାଯାଇଛି। ତ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଡିଏଫ୍ସିସିଆଇଏଲ୍ ଅଫିସିଆଲ ୱେବସାଇଟ୍କୁ ଯାଇ ଏହାର ସମ୍ପୂର୍ଣ୍ଣ ବିବରଣୀକୁ ଦେଖି ଏହାକୁ ଆବେଦନ ମଧ୍ୟ କରିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଘରୋଇ ସଂସ୍ଥା ହାତକୁ ଟେକିଦେଲେ ଶ୍ରୀମନ୍ଦିର ଜେଟିପି ନିଯୁକ୍ତି ଦାୟିତ୍ୱ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆଗାମୀ ଦିନରେ ଶ୍ରୀମନ୍ଦିରରେ ଜେଟିପି ସ୍କ୍ୱାଡ୍ ନିଯୁକ୍ତି ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଯୋଜନା କରୁଛି। ନିୟମ ଅନୁଯାୟୀ ଏଥିପାଇଁ ଶ୍ରୀ ଜଗନ୍ନାଥ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି ହେବା କଥା। କିନ୍ତୁ ସେହିଭଳି କୌଣସି ବିଜ୍ଞପ୍ତି ପ୍ରକାଶ ନ କରି ଶ୍ରୀମନ୍ଦିର ପ୍ରଶାସନ ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ 75 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଚିଠି କରିଛି। ପୂର୍ବରୁ ବିଧାୟକ ବିଜ୍ଞପ୍ତି ପ୍ରକାଶ କରି ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟାନ୍ୟ ଯୋଗ୍ୟତା ଯାଞ୍ଚ ପରେ ଯୋଗ୍ୟ ବ୍ୟକ୍ତିଙ୍କୁ ଜେଟିପି ନିଯୁକ୍ତି ଦିଆଯାଉଥିଲା। ସେହିଭଳି କିଛି ନ କରି ଏକ ଏଭଳି ଚିଠି କାହିଁକି କରାଗଲା ବୋଲି ପ୍ରଶ୍ନ ଉଠିଛି। ପ୍ରକାଶ ଥାଉ ଯେ ନିକଟରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଏସ୍ଏସ୍ସି ଜରିଆରେ ଶ୍ରୀମନ୍ଦିର ସବୁ ନିଯୁକ୍ତି ପ୍ରକ୍ରିୟା କରିବାକୁ ନିଷ୍ପତ୍ତି ହୋଇଥିଲା। ଏହା ସତ୍ତ୍ୱେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଭୁବନେଶ୍ୱର ଶହୀଦନଗରରେ MS property solution India private ଲିମିଟେଡ୍କୁ 75 ଜଣ ଜେଟିପି ନିଯୁକ୍ତି ଦେବାକୁ ଚିଠି କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍କୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ 2025ରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବେଦନ ପ୍ରକ୍ରିୟା ଆଜି ଅର୍ଥାତ୍ 12 ମାର୍ଚ୍ଚରେ ବନ୍ଦ ହୋଇଯାଇପାରେ। ତେବେ ଯେଉଁ ପ୍ରାର୍ଥୀ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ pminternship.mca.gov.inକୁ ଯାଇ ଆବେଦନ କରିପାରିବେ। ପିଏମ୍ ଇଣ୍ଟର୍ନସିପ୍ ଦ୍ୱିତୀୟ ପର୍ଯ୍ୟାୟରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ଚୟନ କରାଯିବ। ତେବେ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ପ୍ରାର୍ଥୀଙ୍କ ବୟସ 21ରୁ 24 ବର୍ଷ ମଧ୍ୟରେ ରହିବା ଉଚିତ। ପରିବାର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ଅନଲାଇନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ଛାତ୍ରଛାତ୍ରୀ ମଧ୍ୟ ଆବେଦନ କରିପାରିବେ। ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଥିବା ଅନୁସୂଚିତ ଜାତି, ଜନଜାତି ଏବଂ ଓବିସିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି। ଫୁଲ୍ ଟାଇମ୍ ଚାକିରି କିମ୍ବା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ITI, IIM, MBBS, CA କିମ୍ବା ଏମ୍ସିଏ ଭଳି ଅନୁଷ୍ଠାନରୁ ଯୋଗ୍ୟତା ହାସଲ କରିଥିବା ଛାତ୍ରଛାତ୍ରୀ ଏଥିରେ ଆବେଦନ କରିପାରିବେ। ପରିବାରର ଯେକୌଣସି ସଦସ୍ୟ ଚାକିରି କରିନଥିବେ। ଭତ୍ତା ଏବଂ ଅନ୍ୟାନ୍ୟ ଲାଭ। ଏହି ଯୋଜନାର ଅବଧି ଏକ ବର୍ଷ ପାଇଁ ରହିବ। ଏହା ଅନ୍ତର୍ଗତ ପ୍ରତ୍ୟେକ ଯୋଗ୍ୟ ପ୍ରାର୍ଥୀଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏଥିରେ କେନ୍ଦ୍ର ପକ୍ଷରୁ 4500 ଟଙ୍କା ଏବଂ କମ୍ପାନୀ ତରଫରୁ 500 ଟଙ୍କା ପ୍ରଦାନ କରାଯିବ। ଇଣ୍ଟର୍ନସିପ୍ ଶେଷ ହେବା ପରେ ଅନୁଦାନ ଭାବରେ 6000 ଟଙ୍କାର ଲମ୍ପସମ୍ ରାଶି ପ୍ରଦାନ କରାଯିବ। ଏହା ସହ ପ୍ରତ୍ୟେକ ପ୍ରଶିକ୍ଷାର୍ଥୀଙ୍କୁ ଭାରତ ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନ୍ତର୍ଗତ ବୀମା କଭରେଜ ମଧ୍ୟ ପ୍ରଦାନ କରାଯିବ। ତ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ pminternship.mca.gov.inକୁ ଯାଇ ଏହାର ସମ୍ପୂର୍ଣ୍ଣ ତଥ୍ୟକୁ ଜାଣି ଏହାକୁ ଆବେଦନ କରିପାରିବେ। ବିପଦରେ ରୋଗୀଙ୍କ ଜୀବନ, ଚାର କମ୍ପାନୀକୁ କଳା ତାଲିକାଭୁକ୍ତ କଲେ ରାଜ୍ୟ ସରକାର। ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାର ନକଲି ଔଷଧର ଏକ ବଡ଼ ବୃଦ୍ଧି ଘଟିଛି, ଯାହା ଅନେକ ରୋଗୀଙ୍କ ଜୀବନକୁ ବିପଦରେ ପକାଇ ଦେଉଛି। ସୋମବାର ବିଧାନସଭାରେ ଓଡ଼ିଶାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏକ ବିବୃତ୍ତିରୁ ଏହା ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା ଏବଂ ହାଇଦ୍ରାବାଦ ଭଳି ଅନ୍ୟ ସ୍ଥାନରୁ ନକଲି ଔଷଧ ଯୋଗାଣ କରାଯାଉଥିଲା। ଭାଜପାର ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନ ଦ୍ୱାରା କିଣାଯାଇଥିବା 103ଟି ଔଷଧ ନିମ୍ନମାନର ବୋଲି ଜଣାପଡ଼ିଛି ଏବଂ ଗତ 3ରୁ 4 ବର୍ଷ ମଧ୍ୟରେ ଚାର ଯୋଗାଣକାରୀଙ୍କୁ କଳା ତାଲିକାଭୁକ୍ତ କରାଯାଇଛି।